ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ତ ବହୁତ ଦିନ ପରେ ଇଚ୍ଛା ହେଲା ମୋର ଗୋଟେ ଭିଡ଼ିଓ କରିବା ପାଇଁ। ତ କେତେ ଲୋକଙ୍କର ଡିମାଣ୍ଡ ଥିଲା ଯେ ମାନେ ରେସିପି କ'ଣ ପାଇଁ ଦେଉନ? ମୁଁ ତ ଯେଉଁ ରୋଷେଇଆ, ସାରା ଜଗତ ଜାଣିଥିବେ। ତ ଆଜି ମୁଁ ଭାବୁଛି ରେସିପି ଦେବି ଛଚିନ୍ଦ୍ରାର। ଛଚିନ୍ଦ୍ରା ମୁଁ ଆଜି ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିଲି, କିଏ ଛଚିନ୍ଦ୍ରା କୋଫ୍ତା କରୁଛି, କିଏ ରାଇତା କରୁଛି, କିଏ ଭଜା କରୁଛି, କ'ଣ କରୁଛି। ମୋ ଷ୍ଟାଇଲରେ ମୁଁ ଆଜି କରିବି ଟିକେ ସାଧା, ପଖାଳ ଆଉ ରୁଟି ସାଙ୍ଗରେ ଯେମିତି ଖାଇଲା ଟାଇପ୍ର। ତ ଦେଖନ୍ତୁ ମୁଁ କେମିତି କରୁଛି ମୋ ଷ୍ଟାଇଲରେ। ତ ଇଏ ହେଉଛି ଛଚିନ୍ଦ୍ରା। ତ ଆକୁ ଏମିତି ଗୋଟା ଗୋଟା ପିସ୍ କରିକି ଆମେ କାଟିକି ରଖିଦେବା। ମୁଁ ପନିକିରେ ଆକୁ କରୁଛି, କାରଣ ଆକୁ ଏମିତି କୋରେଇବା, ଏମିତି ଏମିତି କରିକି ତାର ବାହାର କରିଦେବା ତାର ଯେଉଁ ଚୋପା ଅଂଶ। ହେଇଗଲା କହିବା ପାଇଁ। ତ ମୋ ପୁଅର ଏଇଠି ସ୍କୁଲ ପାଇଁ ଆଳୁ କଟା କରୁଥିଲି, ଲେଟ୍ ହେଇଗଲା, ମନ ହିଁ ନାହିଁ। ତ ଫାଷ୍ଟ ତେଲ ପକାଇବେ, ଜିରା ସୋରିଷ ପକାଇବେ, ଶୁଖିଲା ଲଙ୍କା ପକାଇବେ। ତାପରେ ଆକୁ ସଫା କରିକି ମୁଁ ଧୋଇକି ଶୁଖେଇକି ରଖିଦେଇଛି। ଆକୁ ପକେଇବେ କଡ଼େଇରେ, ଦେଖନ୍ତୁ ଏଠି। ତାପରେ ଘାଣ୍ଟି ଦେବେ। ପକେଇବେ। କିଛିଟା ହଳଦୀ, ତାପରେ ଏମିତି ଘାଣ୍ଟିବେ। ତାପରେ ତ ଫାଇନାଲି ହେଇଗଲା। ଆପଣ ଦେଖନ୍ତୁ, କଢ଼େଇକୁ ମୁଁ ବ୍ୟାକ୍ ସାଇଡ଼୍ କରିକି ଦେଖେଇ ଦେଉଛି। ଏଠି ଖାଉଛନ୍ତି, ମୋ ପୁଅ ଖାଉଛି। ଲିକୁ, ଯେଉଁ ଛଚିନ୍ଦ୍ରା ଭଜା କେମିତି ଲାଗୁଛି? ଭଲ ଲାଗୁଛି? ଖାଉ, ଖା। ତ ଘରେ ଏମିତି ଛଚିନ୍ଦ୍ରା ଭଜା କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ଟେଷ୍ଟ ନିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।